ହକି ବିଶ୍ୱକପ୍ ଟିକେଟ୍ ପାଇଁ ହଂଗାମା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଗରେ ଲଙ୍କାକାଣ୍ଡ ଘଟିଛି। ଟିକେଟ୍ ନ ମିଳିବାରୁ ରାଗି ଯାଇଛନ୍ତି ଲୋକମାନେ, ଭଙ୍ଗାରୁଜା କରିଛନ୍ତି। 9 ନମ୍ବର ଗେଟ୍ ଆଗରେ ହୋ ହଲ୍ଲା କରିବା ସହିତ ଭଙ୍ଗାରୁଜା କରିଛନ୍ତି ଦର୍ଶକ। ଉଦ୍ଘାଟନୀ ଉତ୍ସବ ଟିକେଟ୍ ନ ପାଇବାରୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ସେମାନଙ୍କୁ ଘୋଡ଼ାଇବା ଲାଗି ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ଶେଷରେ ପୋଲିସ ଲାଠିଚାର୍ଜ ବି କରିଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି କଳିଙ୍ଗ ଷ୍ଟାଡିୟମ ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆସନ୍ତା 28 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ବିଶ୍ୱକପ୍ ହକି। ଉଦ୍ଘାଟନୀ ଉତ୍ସବର ଅଫଲାଇନ୍ ଟିକେଟ୍ ପାଇଁ ଗତକାଲି ରାତିରୁ ଦର୍ଶକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଶୀତକୁ ଖାତିର ନକରି ଶହ ଶହ ଦର୍ଶକ 9 ନମ୍ବର ଗେଟ୍ ଆଗରେ ବସି ରହିଥିଲେ। ଉଦ୍ଘାଟନୀ ଉତ୍ସବରେ କିଙ୍ଗ ଖାନ୍ ଶାହରୁଖ ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ଏ.ଆର୍. ରେହମାନଙ୍କ ଶୋ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ଟିକେଟ୍ କିଣିବାକୁ ରାତିରୁ ଘଣ୍ଟା ଘଣ୍ଟା କାଉଣ୍ଟର ଆଗରେ ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ ଦର୍ଶକ। ତେବେ ଟିକେଟ୍ ସରିଯିବା ନେଇ ଆଜି ସକାଳେ ଘୋଷଣା ହେବାରୁ ଗଣ୍ଡଗୋଳ ହୋଇଥିଲା। ବର୍ତ୍ତମାନ ହକି ବିଶ୍ୱକପ୍ର ଅନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ହେଉଛି। ଦର୍ଶକ ଲାଇନ୍ରେ ଯାଇ ଟିକେଟ୍ କିଣୁଛନ୍ତି।
ହାରାସମେଣ୍ଟ ହେଇଛି ସାଧାରଣ ପବ୍ଲିକ ପାଇଁ, କାରଣ ରାତିରେ ଝିଅ ବୋହୂମାନେ ସମସ୍ତେ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ ପାଇଁ, କିନ୍ତୁ ଟିକେଟ ମିଳିଲା ନାହିଁ। ଟିକେଟ ଗଲା କୁଆଡ଼େ? ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଆମେ ରାତି 9ଟାରୁ ଆସି ଛିଡ଼ା ହେଇଛୁ। ଘର ପାଖରେ ଖେଳ ହେଉଛି, ଆମ ଓଡ଼ିଶାରେ ଖେଳ ହେଉଛି, ଜାତୀୟ ଖେଳ ୱାର୍ଲଡ କପ୍ ଖେଳ ହେଉଛି, ଟିକେଟ ନାହିଁ, ଟିକେଟ ଗଲା କୁଆଡ଼େ?
ଓଡ଼ିଶାରେ ଖେଳ ହେଇକି ଓଡ଼ିଆ ପିଲା ଟିକେଟ୍ ପାଇବେନି। ରାତି ଅଧରୁ ଆସିକି ଏଠି ଅପେକ୍ଷା କରିଛନ୍ତି। କେହି କାହାର କିଛି ଇଏ ନାହିଁ, ଯିଏ ଯାହାର ଘରେ ବସିଛନ୍ତି। ନା ପ୍ରଶାସନ ଆସୁଛି, ନା ଷ୍ଟାଡିୟମର କେହି କର୍ତ୍ତୃପକ୍ଷ ଆସୁଛନ୍ତି, ନା ପୋଲିସ ଅଛି, ପୋଲିସ ଭାଇମାନେ ଅଛନ୍ତି, ନା ସାଇଡ୍ ଅଛନ୍ତି। କେହି କଥା ବୁଝିବାକୁ ନାହାନ୍ତି। ଏଠି ଆମେ ଖାଲି ଶୁଖିଲାଟାରେ ବସିଛୁ। ଆମେ ଓଡ଼ିଶାରେ ୱାର୍ଲଡ କପ୍ ହବ, ଓଡ଼ିଆ ପିଲା ଦେଖିବେନି, ବାହାରୁ ଆସି ଲୋକ ଦେଖିକି ଯିବେ। ଆପଣ ଯଦି ବିକ୍ରି କରିବା ନଥିଲା, ତାହେଲେ ଆପଣ କହୁଥିଲେ କାହିଁକି? ଆପଣ କାହିଁକି ଇଏ କରୁଥିଲେ?
ଏମିତି ବି ହୋଇଛି ଯେ ଶୀତ କାକରକୁ ଖାତିର ନ କରି ଅଧା ରାତିରୁ ଖଣ୍ଡେ ଟିକେଟ୍ କିଣିବା ପାଇଁ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି ଦର୍ଶକ। ହକି ବିଶ୍ୱକପ୍କୁ ସଫଳ କରିବା ପାଇଁ କେତେ କ'ଣ କରାଯାଉଛି, ବଡ଼ ଆୟୋଜନ ଓ ପ୍ରସ୍ତୁତିରେ ଲାଗିଛନ୍ତି ସମସ୍ତେ, କିନ୍ତୁ ଟିକେଟ୍ ବିକ୍ରିକୁ ନେଇ ଲୋକଙ୍କୁ ସଠିକ୍ ସୂଚନା ମିଳିପାରୁନଥିବା ଅଭିଯୋଗ ହେଉଛି। ଏପରିକି କଳିଙ୍ଗ ଷ୍ଟାଡିୟମ ନିକଟରେ ହୋଇଥିବା କାଉଣ୍ଟରରେ ବି ଟିକେଟ୍ ବିକ୍ରି ତାରିଖ ଏବଂ ସମୟ ଉଲ୍ଲେଖ ନାହିଁ। ଫଳରେ ଟିକେଟ୍ ବିକ୍ରି ସମ୍ପର୍କରେ ସଠିକ୍ ସୂଚନା ପାଇପାରୁନାହାନ୍ତି ଦର୍ଶକମାନେ। ସେଭଳି ଅନଲାଇନରେ ଟିକେଟ୍ ବୁକିଂ ହେଉଥିବା ୱେବସାଇଟ୍ରେ ବି କୌଣସି ସୂଚନା ନାହିଁ। କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ତାରିଖ ଧାର୍ଯ୍ୟ କି ଘୋଷଣା ମଧ୍ୟ କରାଯାଇ ନାହିଁ। ବିନା କୌଣସି ସୂଚନା ଆଧାରରେ ଲୋକ ଟିକେଟ୍ କିଣିବାକୁ ଭିଡ଼ ଜମାଉଛନ୍ତି। ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଜମାଉଥିବାରୁ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ଭଳି ପରିସ୍ଥିତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ହକି ପ୍ରତି ଲୋକଙ୍କର ଉତ୍ସାହ ବଢ଼ାଇବାକୁ ଏତେ ପ୍ରଚାର, ଏତେ ପ୍ରସାର ହେଉଛି, କିନ୍ତୁ ଲୋକଙ୍କୁ ଗୋଟିଏ ଟିକେଟ୍ ମିଳିପାରୁନାହିଁ।
ଦେଖନ୍ତୁ, ପ୍ରକୃତରେ ଯୋଉ ଘଟଣା ଘଟିଲା ବା ଯୋଉ ଆଗ୍ରହ ବା ଅତି ଆଗ୍ରହ ସୃଷ୍ଟି ହେଇଛି, ସେ ପ୍ରକୃତରେ ହକି ମ୍ୟାଚ୍ ପାଇଁ ନୁହେଁ। ନଭେମ୍ବର 27 ତାରିଖରେ ଯୋଉ ଉଦ୍ଘାଟନୀ ସମାରୋହ କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡରେ ବା ମୁଖ୍ୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ, ଆଥଲେଟିକ୍ସ ଗ୍ରାଉଣ୍ଡରେ, ଯୋଉଥିରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାଁ ଏବଂ ଅନ୍ୟାନ୍ୟ କିଛି ବଡ କଳାକାର ଆସିବେ, ଏ.ଆର୍. ରହମାନ ଆସିବେ, ନାଚ ଗୀତର ମାହୋଲ ବନିବ, ମାର୍ଚ୍ଚ ପାଷ୍ଟ ହବ। ତାକୁ ଦେଖିବା ପାଇଁ ବିଶେଷ କରି ଶାହରୁଖ ଏବଂ ଏ.ଆର୍. ରହମାନଙ୍କର ଆକର୍ଷଣ ପାଇଁ ସେଇ ଯୋଉ ଇଭେଣ୍ଟର ବା ସେଇ ଯୋଉ ଉତ୍ସବର ଟିକେଟ କିଣିବାର କଥା କୁହାଯାଇଥିଲା। ଯୋଉ ଟିକେଟ ଯୋଉ ସଂସ୍ଥା ଅନଲାଇନରେ ଯୋଉ ସଂସ୍ଥା ବିକୁଛି, ସେ ଜାଗାରେ ଉପଲବ୍ଧ ନୁହେଁ, ମୂଳରୁ ମଧ୍ୟ ନଥିଲା, କାରଣ ସେ ଅନଲାଇନରେ କେବଳ ବିକ୍ରି ହଉଥିଲା ଯୋଉ ନଭେମ୍ବର 28ରୁ ଡିସେମ୍ବର 16 ଯୋଉ ହକି ପ୍ରତିଯୋଗିତାର ବିଶ୍ୱକପର ମ୍ୟାଚ ଗୁଡ଼ିକର ଟିକେଟ। କିନ୍ତୁ ଆପଣଙ୍କୁ କହିବି, ଏଥିରେ କ୍ରୀଡ଼ା ବିଭାଗର ଦାୟିତ୍ୱହୀନତା ରହିଛି। କାରଣ ଆପଣ ଦେଖିବେ, ମୋର ମନେ ଅଛି କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ଦୁଇଟି ଯୋଉ ଅନୁଷ୍ଠିତ ହେଇଥିଲା ସାମ୍ବାଦିକ ସମ୍ମିଳନୀ, ଗୋଟିଏ ତ ରଗ୍ବି ପାଇଁ, ଆଉ ଗୋଟିଏ ଯୋଉ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ ଉପଲକ୍ଷେ, ସେତେବେଳେ ଗୋଟେ ପ୍ରକାରର ସେ କଥାବାର୍ତ୍ତାରୁ ଗୋଟେ ଧାରଣା ଜନ୍ମୁଥିଲା ଯେ 15 ତାରିଖ ପରେ, ନଭେମ୍ବର 15 ବା ନଭେମ୍ବର 15 ପରେ ବିକ୍ରିର କଥା କୁହାଯିବ। ମୋର କହିବାର କଥା ଥିଲା, ଗତକାଲି ଯେତେବେଳେ ଲୋକେ ସେଠାରେ ରୁଣ୍ଡ ହବା ଆରମ୍ଭ କଲେ, ଛିଡା ହବା ଆରମ୍ଭ କଲେ, ସେତେବେଳେ କଣ ଗଣମାଧ୍ୟମକୁ କ୍ରୀଡ଼ା ବିଭାଗର କିଏ ଆସିକରି କହିପାରିନଥାନ୍ତେ, ପ୍ରତିକ୍ରିୟା ଦେଇପାରିନଥାନ୍ତେ ଯେ ଯୋଉ ଲୋକ କିଛି ଛିଡା ହବା ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ଆମର ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ 27 ତାରିଖର ଟିକେଟ ବିକ୍ରି ବାବଦରେ, ଆମେ ପରେ ସେ ବିଷୟରେ ଜଣେଇବୁ? ସେ ମଧ୍ୟ କରିବାର ଥିଲା। ଯେତେବେଳେ ଲୋକେ ସେଠି ଜମା ହେଲେ, ଜମା ହବା ଆରମ୍ଭ କଲେ, ସେତେବେଳେ ତାଙ୍କୁ ଯଦି ଆମେ କହିପାରିଥାନ୍ତେ ବା ଯଦି 15 ତାରିଖର କଥା ଯେତେବେଳେ ଉଠିଥିଲା ଗତ ସପ୍ତାହରୁ ଯେ 15 ପରେ ବା 15ରୁ ଏଭଳିଆ ଏକ ମାହୋଲ ବନୁଥିଲା, ସେତେବେଳେ ତ ସେମାନେ ବିଜ୍ଞାପନ ମଧ୍ୟ ଦେଇପାରିଥାନ୍ତେ ବା ଏକ ଖବର ମଧ୍ୟ ଦେଇପାରିଥାନ୍ତେ ମିଡିଆରେ ଯେ 15 ତାରିଖରୁ ଯୋଉ ଆମେ 27 ନଭେମ୍ବର 27ର ଯୋଉ ଉତ୍ସବର ଉଦ୍ଘାଟନୀ ଉତ୍ସବର ଟିକେଟ ବିକ୍ରି ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ, ଆଉ ସେ ନିଷ୍ପତ୍ତି ହେଲେ ଆମେ ଜଣେଇବୁ କେବେଠାରୁ ମିଳିବ, କୋଉଠି ମିଳିବ, ଅନଲାଇନରେ ମିଳିବ କି ଅଫଲାଇନରେ ମିଳିବ। ଲୋକେ ଯେତେବେଳେ ଛିଡା ହଉଛନ୍ତି ରାତିରୁ ଆସିକି, ସେତେବେଳେ କଣ ନଥିଲା ଦାୟିତ୍ୱ ଯୋଉମାନେ ସେଠି ତ 24 ଘଣ୍ଟା ପୁଲିସ ପ୍ରହରା ରହିଛି, ସେଠି ହଷ୍ଟେଲ ରହିଛି କଳିଙ୍ଗ ଷ୍ଟାଡିୟମ ଭିତରେ, ସେଠି ପଦାଧିକାରୀ ମାନେ ରହୁଛନ୍ତି, ପାଖାପାଖି କଳିଙ୍ଗ ଷ୍ଟାଡିୟମର ପାଖାପାଖି ରହୁଛନ୍ତି କ୍ୱାର୍ଟରରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ଏକାଧିକ ଅଧିକାରୀ ରହୁଛନ୍ତି, କୋଚ ମାନେ ରହୁଛନ୍ତି। ସେମାନେ କଣ ତାଙ୍କର ମୁଖ୍ୟମାନଙ୍କୁ, ତାଙ୍କର ଯୋଉମାନେ ସିନିୟର ଅଧିକାରୀ ମାନଙ୍କୁ ଜଣେଇକିରି ଯେମିତି ଗୋଟେ ମାହୋଲ ବନୁଛି କଣ କରାଯିବା ଦରକାର, ସେ ଗତକାଲି ରାତିରୁ କିଛି ନହେଲେ ତ ଟେଲିଭିଜନ ଚ୍ୟାନେଲ ଗୁଡିକରେ
କିନ୍ତୁ ଶ୍ରୀ ମହାପାତ୍ର, ଆପଣଙ୍କୁ ମନେ ଥିବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଏଭଳି କିଛି ହୋଇଥିଲା। ଯେତେବେଳେ ଉଦ୍ଘାଟନୀ ସନ୍ଧ୍ୟାର କଥା ଆସିଲା, ଲୋକଙ୍କ କ୍ରେଜ୍ ଆହୁରି ଦୁଇଗୁଣା ହେଇଥିଲା ଆଥଲେଟିକ୍ସ ପ୍ରତି। ସେଇଭଳି ସ୍ଥିତି ବର୍ତ୍ତମାନ ବି ସୃଷ୍ଟି ହୋଇଛି। ପ୍ରକୃତରେ ଗୋଟେ ଶିଖିବାର ଆବଶ୍ୟକତା ରହୁଛି କି ଲୋକଙ୍କ ଭିତରେ ଯଦି ଉଦ୍ଘାଟନୀ ସନ୍ଧ୍ୟା ଦେଖିବାର ଗୋଟେ ଇଚ୍ଛା ରହୁଛି, ଉତ୍କଣ୍ଠା ରହୁଛି, ଏହାକୁ ଦେଖି ଟିକେ ଟିକେଟ୍ ନେଇ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ମୁଁ କହିବାର କଥା ଥିଲା, ଯେତେବେଳେ କ୍ରୀଡ଼ା ବିଭାଗ ଶାହରୁଖ ଖାଁ ଆସିବେ, ଏ ଆର୍ ରେହମାନ ଆସିବେ, ଆଉ ଜଣେ ବଡ ଅଭିନେତ୍ରୀଙ୍କୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ କଥା ଗଣମାଧ୍ୟମରେ କହୁଛନ୍ତି, ସେତେବେଳେ ସେତିକି ସେଇ ଖବର ଦେଲା ବେଳେ ମୋର ମତ ଥିଲା, ମୋର ମତ ହେଉଛି ସେଇ ସମୟରେ ନିର୍ଦ୍ଦିଷ୍ଟ ଭାବରେ କହିବାର ଥିଲା ଯେ ତା ପାଇଁ ଟିକେଟ ହେବ ନା ଟିକେଟ ହେବ ନାହିଁ, ଟିକେଟ ଯଦି ହବ କେଉଁ ଦିନଠୁ ହବ, ନିର୍ଦ୍ଦିଷ୍ଟ ଭାବରେ ସେଇ ବେଳରୁ କହିବାର ଥିଲା, ସେ ଅଫଲାଇନରେ ମିଳିବ କି ଅନଲାଇନରେ ମିଳିବ, ଏଭଳିଆ ଅନେକ ଜିନିଷ ପୂର୍ବରୁ କହିବାର କଥା ଥିଲା। କାରଣ ଯେପରି ଭାବରେ ଲୋକଙ୍କର ଭାବାବେଗ ବଢୁଛି, ବିଶେଷ କରି ଶାହରୁଖ ଖାଁଙ୍କୁ ପାଖରୁ ଦେଖିବେ, ନିଜ ସହରରେ ଶାହରୁଖ ଖାଁ ଆସିବେ, ଏକ ଇଭେଣ୍ଟରେ ଭାଗ ନେବେ, ବିଶେଷ ଭାବରେ ସଙ୍ଗୀତ ତିଆରି ହେଇଛି ଏ ଆର୍ ରହମାନଙ୍କ ଦ୍ଵାରା, ଗୁଲଜାର ତାକୁ ଲେଖିଛନ୍ତି, ଏଭଳି ଯେତେବେଳେ ଏକ ମାହୋଲ ବନୁଛି, ଲୋକ କଳିଙ୍ଗ ଷ୍ଟାଡିୟମର ମୁଖ୍ୟ ଗ୍ରାଉଣ୍ଡରେ ଯେତେବେଳେ ଅଧିକ ଦର୍ଶକ ବସିବାର ସୁବିଧା ରହିଛି, ସେଭଳିଆ ସ୍ଥିତିରେ ସମସ୍ତେ ଚାହୁଁଛନ୍ତି ଆମେ ଟିକେ ଟିକେଟ କିଣିକି ଆମେ ଟିକେ ଦେଖିବାକୁ ପହଞ୍ଚିଯିବୁ କି ସେଠି।
ନିହାତି ଶ୍ରୀ ମହାପାତ୍ର, ଲୋକଙ୍କୁ ପ୍ରକୃତରେ କମ୍ୟୁନିକେଟ୍ କରାଯିବାର ଆବଶ୍ୟକତା ଥିଲା। ଲୋକ କଳିଙ୍ଗ ଷ୍ଟାଡିୟମର ଟିକେଟ୍ କାଉଣ୍ଟରକୁ ଲାଠି ଖାଇବାକୁ ଯାଇନଥିଲେ, ଲୋକ ଟିକେଟ୍ କିଣିବାକୁ ଯାଇଥିଲେ। ତାଙ୍କୁ ଅନ୍ତତଃ ଟିକେ ସୂଚନା ଦିଆଯାଇ ପାରିଥିଲେ ହୁଏତ ସେମାନେ ଟିକେଟ୍ କାଉଣ୍ଟରକୁ ଯାଇକି ଭିଡ଼ ଜମାଇ ନଥାନ୍ତେ। ଧନ୍ୟବାଦ ଆପଣଙ୍କୁ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ।